କେମିତି ମୋ ଛୁଆ ରହିବେ? ମୁଁ କେମିତି ରହିବି? ମୋ ଛୁଆ ଟିକି ଟିକି ଛୁଆ।
ବର୍ଷା ପବନରେ କୋର୍ଟଙ୍କ ନିର୍ଦ୍ଦେଶରେ ଘର ଭାଙ୍ଗି ତହସିଲଦାର ବସାଇଦେଲେ ଦାଣ୍ଡରେ। ଜଗତସିଂହପୁର ତହସିଲ ସଦର ସାଁପୁର ଆର୍ଆଇ ଅଧୀନରେ ଥିବା ନୂଆପଡ଼ା ଅଞ୍ଚଳରେ ସରକାରୀ ଜାଗାରେ ଜୋରିମାନା ପାଉତି କାଟି ଦୀର୍ଘ 29 ବର୍ଷ ହେବ ରହୁଥିବା ଏକ ହରିଜନ ପରିବାରର ଘର ତହସିଲଦାର କୋର୍ଟଙ୍କ ନିର୍ଦ୍ଦେଶରେ ଭାଙ୍ଗି ବେଘର କରି ଦାଣ୍ଡରେ ବସାଇବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 1999 ମସିହା ମହାବାତ୍ୟା ପରେ ବିରିଡ଼ି ବ୍ଲକ ଅଧୀନ ବଗୁଲା ଗ୍ରାମର ଅରକ୍ଷିତ ଦାସଙ୍କ ପରିବାର ଆସି ଜଗତସିଂହପୁର ତହସିଲ ସଦର ନୂଆପଡ଼ା ଅଞ୍ଚଳରେ ନୂଆପଡ଼ା ଗ୍ରାମର ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ କଥା ଅନୁସାରେ ଏକ ରାସ୍ତା କଡ଼ରେ ସରକାରୀ ଜାଗାରେ ଚାଳି ଘର କରି ପରିବାରକୁ ନେଇ ରହିଆସୁଥିଲେ। ଜାଗାର ଜୋରିମାନା ପାଉତି ମଧ୍ୟ କାଟୁଥିଲେ। ହେଲେ କ'ଣ ହେବ, ସେହି ଗ୍ରାମର ଯିଏ ଦାନା ଦେଲା ଓ ରହିବାକୁ ଜାଗା ଦେଖାଇଲା, ଦୀର୍ଘ 29 ବର୍ଷ ପରେ ତାଙ୍କରି ଲୋକ ସେହି ଜାଗାରୁ ଉଠାଇବାକୁ କୋର୍ଟକୁ ଆଶ୍ରୟ ନେବା ଘଟଣା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି।
ରେଣୁବାଳା ଦାସ।
ଘର କୋଉଠି?
ଘର ବଗୁଲା। ସେ ଦଳେଇ ଘାଇ ଭାଙ୍ଗିଗଲା, ଆଣିକିରି ଛୁଆଙ୍କୁ ଏଇଠି ବାପ ଘରେ ରହିକି ପାଳନ ଲାଳନ କଲି। ବାପ ଘର ନୂଆପଡ଼ା। ଏଠି ଆସି ରହିଲୁ। ସିଏ କହିଲେ ତମେ ଆସ।
କିଏ କହିଲେ?
ସେ ଗଣେଶ୍ୱର ଭୋଳ ଆଉ ସେ ପ୍ରଭାତ, ସେ ଆସି କହିଲେ ଆମ ଜାଗା ଉପରେ ରୁହ, ଆମେ ତୁମକୁ ସେ ଗୁଣ୍ଠକ ଦେବୁ। ଆଉ ତାଙ୍କର କାମ ଦାମ କଲୁ, ଆଉ ଭାଗ ବଖରା ଯେମିତି ଧଇଲୁ, ସେଇଠୁ ତାଙ୍କର ଆଉ ନଗଲୁ, ସିଏ ଆମ ଗାଣ୍ଡିରେ ନାଗିଗଲେ। ଆଉ କ'ଣ କରିବୁ? କେମିତି ମୋ ଛୁଆ ରହିବ? ମୁଁ କେମିତି ରହିବି? ମୋ ଛୁଆ ଟିକି ଟିକି ଛୁଆ। ଆଉ ସିଏ ତ କାଲି ନୋଟିସ୍ ଦେଲେ, ଆଜି ଆସି ଘର ଭାଙ୍ଗିଲେ। ଆମକୁ କହିଲେ ଅଫିସକି ଯିବ ବୋଲିକି ଇଏ ନୋଟିସ୍ ନେଇକି ଯାଇଛନ୍ତି, ସେଠୁ ସିଏ ଆସି ଘର ଭାଙ୍ଗିଲେନି ଆଉ।
ଅନ୍ୟପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ମାନି ଜଗତସିଂହପୁର ତହସିଲଦାର ଆଜି ଯେତେବେଳେ ଚାରିଆଡ଼େ ଆକାଶରେ ଘନ ଅନ୍ଧାର, ଘଡ଼ଘଡ଼ି ବର୍ଷା ତୁହାକୁ ତୁହା ହେଉଥିବା ବେଳେ କିଛି ଭାବିବା ଆଗରୁ ଜଣେ ଗରିବ ହରିଜନ ଅରକ୍ଷିତ ଦାସଙ୍କ ଚାରି ବଖରା କୋଠା ଘର ଓ ଦୁଇ ବଖରା ଚାଳ ଘରକୁ ଭାଙ୍ଗିଦେଲେ ଏବଂ ଅରକ୍ଷିତ ଦାସଙ୍କ ସ୍ତ୍ରୀ ଓ ତିନି ପୁଅ, ତିନି ବୋହୂ, ଚାରିଜଣ କୁନି କୁନି କୋମଳମତୀ ପିଲାଙ୍କୁ ବର୍ଷା ପବନର ଖୋଲା ଆକାଶ ତଳେ ଛାଡ଼ିଦେଲେ। ଜଣେ ହରିଜନ ଦଳିତ ଲୋକର ପରିବାରକୁ ସରକାରୀ ଜାଗାରୁ ହଟାଇବା ସମୟରେ ତାଙ୍କ ପାଇଁ କୌଣସି ଥଇଥାନର ସୁବିଧା ନ କରି ଜଗତସିଂହପୁର ତହସିଲଦାର, ଆଡିସନାଲ ତହସିଲଦାର ଓ ସ୍ଥାନୀୟ ଆର୍ଆଇ ଓ ପୋଲିସଙ୍କ ଉପସ୍ଥିତିରେ ଘର ଭାଙ୍ଗିଲେ, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ନାଗପୁର ଡ୍ରେନେଜ୍ ଉପରେ ଓ ନିକଟରେ ଶତାଧିକ ବଡ଼ବଡ଼ିଆ ବିତ୍ତଶାଳୀ ଲୋକ ସରକାରୀ ଜାଗାରେ ବିରାଟ ବିରାଟ ଅଟ୍ଟାଳିକା କରି ଜବରଦଖଲ କରିଥିବା ଓ ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ବହୁ ଲୋକ ସରକାରୀ ଜମିକୁ ଜବରଦଖଲରେ ରଖିଥିବା ବେଳେ ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିତ୍ତଶାଳୀ ଲୋକଙ୍କ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ସରକାର କ'ଣ କେବଳ ଗରିବମାନଙ୍କ ଉପରେ କ'ଣ ପାଇଁ ଦାଉ ସାଜୁଛନ୍ତି? ଏଭଳି ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଙ୍କି ମାରିଲାଣି।
ମୋ ନାଁ ଜିତେନ୍ଦ୍ର କୁମାର ଦାସ। ମୋ ଘର ହେଉଛି ବଗୁଲା। ଆଉ ମୁଁ ଏଠି ଆସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବାପା ହେରିକା ରହୁଥିଲେ, ଭଲ ମନ୍ଦ କରୁଥିଲେ।
କେତେ କେଉଁ କେବେଠୁ ରହିଲେ?
1999 ଠାରୁ ବାତ୍ୟା ହେଇଥିଲା, 2000 ଠାରୁ ଆସିଲୁଣି ଆଜ୍ଞା। ଆଜିକି ହେଇଗଲାଣି 24 ବର୍ଷ ହେଇଗଲାଣି ଆସିକି ରହୁଛୁ ଏଠି।
କେମିତି ସରକାରୀ ଜାଗାରେ ରହୁଛନ୍ତି? ଆପଣଙ୍କୁ କିଏ ଅନୁମତି ଦେଲା?
ଆମେ ଏଇ ଗାଁରେ ରହୁଥିବା ବେଳେ ଯେତେବେଳେ ଆମେ ଏଠି କାମଧନ୍ଦା ଭଲ ମନ୍ଦ ଯେଉଁ କରୁ, ଭଲ ମନ୍ଦ କରୁ, ଏଠି ଆମ ମାମୁଁ ଘର ଥିଲେ, ସେମାନେ ତଡ଼ିଦେଲେ। ଏଠୁ ଆସିକିରି ସେ କହିଲେ ଯେ ଗାଁ ବାଲା କହିଲେ ଏଇଠି ରୁହ, ଆମେ ପଛପଟେ ଜମି ଅଛି, ଆମେ ତୁମକୁ ଦେଇଦେବୁ।
କିଏ କହିଥିଲେ ଗାଁ?
ଯେଉଁମାନେ ରଖିଥିଲେ, ଜଣ ହିଁ ଆମକୁ ରଖିଥିଲେ। ସେଇମାନେ ଆମ ଗାଁ ବିରୋଧରେ କରିକିରି ଆଉ ତହସିଲରେ ଇଏ କରିକିରି ଆମେ ବି ଇଏ ବି ଦେଉଥିଲୁ, ଆମର ଜୋରିମାନା ବି ଦଉ।
ମାନେ ଆପଣଙ୍କୁ ରଖିଥିଲେ ନା ଅନ୍ୟମାନେ?
ସେଇମାନେ ରଖିଥିଲେ ଆଜ୍ଞା।
ଆଜ୍ଞା।
ସେଇମାନେ ରଖିଥିଲେ। ସେଇମାନେ ରଖିକିରି ଆମକୁ ଆସି 20 ବର୍ଷ 25 ବର୍ଷ ରହିଲା ପରେ ଏଠି ଭଲ ମନ୍ଦ କଲା ପରେ ଆଜି କାଲି ସକାଳେ ଆମର ଛୁଆ ପିଲା ଭଲ ମନ୍ଦ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ବାହାସାହା ହେଇନଥିଲୁ କି ଭଲ ମନ୍ଦ ହେଇନଥିଲୁ, ସେତେବେଳେ ଉଠେଇ ଦେଇଥିଲେ, ଆମର କିଛି କହିବାର ନଥିଲା ଆଜ୍ଞା। ଆମେ ବାହାସାହା ହେଇକିରି ଛୋଟ ଛୋଟ ପିଲା ନେଇକିରି ଆମେ ଏବେ କୁଆଡ଼େ ଯିବୁ ଆଜ୍ଞା?
ସାର୍, ଆମର ଛୋଟ ଛୋଟ ଛୁଆ, ଆମ ହଠାତ୍ କାଲି ହେଉଛି ନୋଟିସ୍ ଦେଲେ, ଆଜି ଆସିକି ଘର ଭାଙ୍ଗିଲେ।
କିଏ ନୋଟିସ୍ ଦେଇଥିଲେ?
ତହସିଲଦାର ନୋଟିସ୍ ଦେଇଥିଲେ। ଆଜ ଆମେ ଜାଣିନୁ ଘର ଭାଙ୍ଗିବେ ବୋଲି, ଆଜି ଆସିକି ହଠାତ୍ ଆସିକି ଘର ଭାଙ୍ଗିଲେ। ବର୍ଷା ପକାଉଛି, ଆମେ ଛୋଟ ଛୋଟ ଛୁଆକୁ ନେଇ କୁଆଡ଼େ ଯିବୁ?
ତେବେ ଅରକ୍ଷିତ ଦାସଙ୍କ ପାଇଁ ଥଇଥାନର ବ୍ୟବସ୍ଥା ନ କରି କ'ଣ ପାଇଁ ଅରକ୍ଷିତ ଦାସଙ୍କ ଘର ଭଙ୍ଗାଗଲା, ଯାହାକୁ ନେଇ ଆଜି ବର୍ଷା ପବନରେ ତାଙ୍କର ପରିବାର ଦାଣ୍ଡରେ ବସିଲା, ଏଥିପାଇଁ କିଏ ଦାୟୀ? ତହସିଲଦାର ନିଜେ ନା ସ୍ଥାନୀୟ ଆର୍ଆଇ? ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପରିବାର ଲୋକେ ରାଜ୍ୟ ସରକାରଙ୍କୁ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।